ଅନେକ ଦିନ ତଳର କଥା। ଗଙ୍ଗାଧରପୁର ଗାଁରେ ରାମନାଥ ନାମରେ ଜଣେ ଯୁବକ ରହୁଥିଲା। ପିଲାଟି ଦିନରୁ ତା ବାପା ମା ମରିଯାଇଥିଲେ। ଗାଁ ଲୋକମାନଙ୍କ ସହାୟତାରେ ସେ ଏକ ଛୋଟ ଦୋକାନ କରି ଚଳି ଆସୁଥିଲା। ରାମନାଥର ଘରଠାରୁ ଅଳ୍ପ ଦୂରରେ ଗୋଟେ ବୁଢ଼ୀ ରହୁଥିଲା। ସମସ୍ତେ ତାକୁ ମାଉସୀ ଡାକୁଥିଲେ। ଯେତେବେଳେ ମାଉସୀ ପିଠାପଣା କରୁଥିଲା, ରାମନାଥର ଘରେ ଆଣି ଦେଇଯାଉଥିଲା। ମାଉସୀର ମାଳ ନାମରେ ଏକ ଭଉଣୀ ଥିଲା। ମାଳ ପଇସା ଅଭାବରୁ ତା ବଢ଼ିଲା ଝିଅ ସୀତାକୁ ବାହା କରିପାରୁ ନଥିଲା। ଦିନେ ମାଳ ତା ଭଉଣୀ ଘରକୁ ଆସିଥିଲା। ସୀତାର ବାହାଘର କଥା ପଡ଼ିବାରୁ ମାଉସୀ କହିଲା, ତୁ ଚିନ୍ତା କରନା। ସେଦିନ ରାତିରେ ରାମନାଥ ଯେତେବେଳେ ଦୋକାନ ବନ୍ଦ କରି ଘରକୁ ଆସିଲା, ମାଉସୀ କିଛି ପିଠା ଧରି ତା ପାଖକୁ ଗଲା। କହିଲା, ପୁଅ, ଦିନଯାକ ଏତେ ପରିଶ୍ରମ କରୁଛୁ, ଘରକୁ ଆସି ନିଜେ ରୋଷେଇ କରି ଖାଉଛୁ। ତୋ ଖଟଣି ଦେଖିଲେ ମୋ ଛାତି ଫାଟି ଯାଉଛି। ତୁ ବାହା ହୋଇ ପଡୁନୁ। ରାମନାଥ କହିଲା, ମାଉସୀ, ମୋର କିଏ ଅଛି ଯେ ମୋ ବାହାଘର ବୁଝିବ? ମାଉସୀ କହିଲା, ତୁ ଯଦି ରାଜି ହେବୁ, ଆମ ସୀତା ସହିତ ତୋ ବାହାଘର କରିଦେବି। ସିଏ ଭାରି ସୁନ୍ଦରୀ, ତୁ ତାକୁ ଦେଖିଲେ ଖୁସି ହୋଇଯିବୁ। ରାମନାଥ ଧୀର ସ୍ୱରରେ କହିଲା, ମାଉସୀ, ତମେ ମୋ ମା ପରି, ଯାହା ଭଲ ଭାବୁଛ କର। ଏ କଥା ଶୁଣି ମାଉସୀ ଘରକୁ ଆସିଲା। ମାଳକୁ କହିଲା, ଆମ ସୀତାର ବାହାଘର ପାଇଁ ମୁଁ ସେ ଟୋକାକୁ ରାଜି କରି ଦେଇଛି। ସିଏ ବିନା ଯୌତୁକରେ ଆମ ସୀତାକୁ ବାହା ହେବାକୁ ରାଜି ହୋଇଯିବ। ତା ପାଖରେ ବହୁତ ପଇସା ଅଛି, ତୋ ଝିଅ ଖୁସିରେ ରହିବ। ମାଳ କହିଲା, ସବୁ ହେଲା ଯେ, ମୋ ପାଖରେ ତ ପଇସା ନାହିଁ, ବାହାଘର କେମିତି କରିବି କହୁନୁ? ମାଉସୀ କହିଲା, ବାହାଘର ପାଇଁ ପଇସା କୋଉଠୁ ଆସିବ ସେ କଥା ମୁଁ ବୁଝିବି, ତୁ ସେଗୁଡ଼ା ଚିନ୍ତା କରନା। ତା ପରଦିନ ଯେତେବେଳେ ରାମନାଥ ଦୋକାନରୁ ଘରକୁ ଆସିଲା, ମାଉସୀ ତା ପାଖକୁ ଯାଇ କହିଲା, ବାହାଘର ପାଇଁ ଝିଅ ପକ୍ଷ ରାଜି ଅଛନ୍ତି। ରାମନାଥ କହିଲା, ତମେ ତ ସବୁ ଦାୟିତ୍ୱ ନେଇଛ, ଯାହା କରିବା କଥା କର। ମାଉସୀ କହିଲା, ମୁଁ ଯେତେ ଦିନ ବଞ୍ଚିଥିବି ତୋର କିଛି ଅସୁବିଧା ହେବାକୁ ଦେବିନି। ବାହାଘର ପାଇଁ ତୁ କେତେ ପଇସା ରଖିଛୁ ଆଣେ। ଏ କଥା ଶୁଣି ରାମ ଭିତରକୁ ଗଲା। ଯେତେ ପଇସା ରଖିଥିଲା ତାକୁ ଗୋଟେ ଥଳିରେ ପୁରାଇ ମାଉସୀକୁ ଆଣିଦେଲା। ମାଉସୀ ସେ ଥଳିକୁ ଲୁଗାକାନିରେ ଘୋଡ଼ାଇ ଘରକୁ ନେଇଗଲା। ସେଥିରୁ ଅଳ୍ପ କିଛି ପଇସା ନିଜେ ରଖି ଅବଶିଷ୍ଟ ତା ଭଉଣୀ ମାଳକୁ ଦେଇ କହିଲା, ସୀତା ବାହାଘର ପାଇଁ ମୁଁ ସେ ଟୋକାଠାରୁ ଏତିକି ଝଡ଼େଇଛି, ନେ, ୟାକୁ ଦେଖି ଚାହିଁ ଖର୍ଚ୍ଚ କରିବୁ। ଅଳ୍ପ ଦିନ ଭିତରେ ରାମନାଥ ସହିତ ସୀତାର ବାହାଘର ହୋଇଗଲା। ବାହାଘର ପରଦିନ ରାମନାଥ ଘରକୁ ତା ସାଙ୍ଗ ଭରତ ଆସିଥିଲା। ସେଦିନ ଭରତ ସୀତାର ମୁହଁ ଦେଖା ପାଇଁ ସୁନା ଛପର ହୋଇଥିବା ରୂପାର ଦୁଇଟି ଚୁଡ଼ି ଦେଲା। ତା ସୁନ୍ଦରତା ଦେଖି ସେ ମୁଗ୍ଧ ହୋଇଯାଇଥିଲା। ଏପଟେ ସୀତା ବି ଭରତକୁ ଦେଖି ଖୁସି ହୋଇ କହିଲା, ତମ ସାଙ୍ଗ ନଥିଲା ବେଳେ ମୋ ପାଖକୁ ଆସିବ। ଏହା ଭିତରେ କିଛି ଦିନ ବିତି ଯାଇଥିଲା। ଭରତର ଯିବା ଆସିବା ରାମ ଘରକୁ ବଢ଼ିବାରେ ଲାଗିଥିଲା। ରାମର ଦୋକାନ ଥିଲା। ସେ ବେଶୀ ସମୟ ଘରେ ରହୁନଥିଲା। ରାମ ନଥିବାରୁ ଏପଟେ ଭରତକୁ ସୀତା ପାଖକୁ ଆସିବାକୁ ସୁବିଧା ହେଉଥିଲା। ଦିନକୁ ଦିନ ସେମାନଙ୍କ ସମ୍ପର୍କ ବଢ଼ିବାରେ ଲାଗିଥିଲା। ଭରତ ଆସିବା ପରଠାରୁ ସୀତାକୁ ଲାଗୁଥିଲା ରାମକୁ ବାହା ହୋଇ ତା ଜୀବନ ଯେମିତି ନଷ୍ଟ ହୋଇଯାଇଛି। ଦିନେ ସେ ଭରତକୁ କହିଲା, ତମେ ଏପରି କିଛି ଉପାୟ ଚିନ୍ତା କର, ରାମକୁ ଯେମିତି ଏଠୁ ବିଦା କରିଦେବା। ସେଦିନ ଭରତ ରାମକୁ ଯାଇ କହିଲା, ଏ ଦୋକାନରୁ ଯେତିକି ପଇସା ପାଉଛୁ ତୋ ସ୍ତ୍ରୀ କି ଖୁସିରେ ରଖିପାରିବୁ? ଯଦି ତା ମୁହଁରେ ଟିକେ ହସ ଦେଖିବାକୁ ଚାହୁଁଛୁ, ଦୋକାନ ପତ୍ର ବିକି ସହର ପଳା। ଏ କଥା ଶୁଣି ସୀତା ପାଳି ଧରି କହିଲା, ଭରତ ଠିକ କହିଛନ୍ତି, ତମେ ଏ ଜାଗା ଛାଡ଼ି ନଗଲେ ଆମେ ଉନ୍ନତି କରିପାରିବାନି। ଦୁଇ ଜଣଙ୍କ ମୁହଁରୁ ଏକ ପ୍ରକାର କଥା ଶୁଣି ରାମ ସହର ଯାଇ ବ୍ୟବସାୟ କରିବାକୁ ନିଷ୍ପତ୍ତି ନେଲା। ତା ଦୋକାନ ଜଣକ ପାଖରେ ବନ୍ଧା ରଖି ଯାହା ପଇସା ଆଣିଲା ସେଥିରେ ଜିନିଷପତ୍ର କିଣାକିଣି କଲା। ଯେଉଁଦିନ ସେ ସହର ଯିବାକୁ ବାହାରିଲା, ସୀତା ଦେଖେଇ ହୋଇ ତା ଆଗରେ କାନ୍ଦି ପକାଇ କହିଲା, ତମ ବିନା ଏଠି ରହିବା ମୋ ପାଇଁ କଷ୍ଟ ହୋଇଯିବ। ରାମ କହିଲା, ମୁଁ ବର୍ଷକ ପାଇଁ ଯାଉଛି, ତମେ ବ୍ୟସ୍ତ ହୁଅନି। ଯେତେବେଳେ ଯାହା ଦରକାର ପଡ଼ିବ ଭରତକୁ କହି ନେଇ ଆସିବ। ରାମନାଥର ସବୁ ଜିନିଷ ସେତେବେଳକୁ ଶଗଡ଼ରେ ଲଦା ହୋଇ ଯାଇଥିଲା। ଯିବା ପୂର୍ବରୁ ସେ ଭରତକୁ କହିଲା, ଭାଉଜକୁ ତୋ ପାଖରେ ଛାଡ଼ିଲି, ତା ଦାୟିତ୍ୱ ନେବୁ।
ଭରତ କହିଲା, ସାଙ୍ଗ, ତୁ ଖୁସିରେ ଯା, ଭାଉଜର କିଛି ଅସୁବିଧା ହେବନି। ଏପଟେ ରାମନାଥ ପ୍ରାୟ 15 ଦିନ ଯାତ୍ରା କରି ଏକ ସହରରେ ଆସି ପହଞ୍ଚିଲା। ପଚାରି ପଚାରି ଗୋଟେ ଯାତ୍ରୀ ନିବାସରେ ଯାଇ ଆଶ୍ରୟ ନେଲା। ତା ମାଲିକ ଯେତେବେଳେ ଜାଣିଲା ରାମ ବେପାର କରିବାକୁ ବହୁ ଦୂରରୁ ଆସିଛି, ବୁଢ଼ାର ତା ଉପରେ ଦୟା ଆସିଲା। ସେ କହିଲା, ପୁଅ, ଏଠି ହୁସିଆର ଚଳିବୁ, ଏ ଲୋକମାନେ ବହୁ ଠକ, ସୁବିଧା ପାଇଲେ ସବୁ ନେଇଯିବେ। ବୁଢ଼ା କଥାକୁ ମନେ ରଖି ରାମ ବେପାର ଆରମ୍ଭ କଲା। ଏହା ଭିତରେ 10 ମାସ ବିତି ଯାଇଥିଲା। ତାର ସବୁ ଜିନିଷପତ୍ର ବିକ୍ରି ହୋଇଯାଇଥିଲା। ଦିନେ ସେ ସୀତାକୁ ଚିଠି ଲେଖିଲା, ମୁଁ 2 ମାସ ପରେ ଘରକୁ ଯିବି, ତୁମ ପାଇଁ ପାଉଁଜି କିଣି ରଖିଛି, ଗଲାବେଳେ ନେବି। ଚିଠି ଦେବାର କିଛି ଦିନ ପରେ ସେ ଭାବିଲା, ମୋର ତ ସବୁ ଜିନିଷ ବିକ୍ରି ହୋଇଯାଇଛି, 2 ମାସ ଅପେକ୍ଷା ନ କରି ଏବେଠାରୁ ଘରକୁ ପଳେଇବି। ରାମନାଥ ବୁଢ଼ା ପାଖକୁ ଯାଇ ଘରକୁ ଯିବା କଥା କହିବାରୁ ବୁଢ଼ା କହିଲା, ତୁ ମୋ ପୁଅ ପରି, ତତେ 3ଟି ଶିକ୍ଷା ଦଉଛି, ସବୁବେଳେ ମନେ ରଖିବୁ। ପ୍ରଥମ କଥା, ପଇସା କମେଇବା ପାଇଁ ନିଜ ଗାଁ ଛାଡ଼ି ଦୂର ସହରକୁ ଯିବୁନି। ଦ୍ୱିତୀୟ କଥା, ନିଜ ସ୍ତ୍ରୀ ବୁଦ୍ଧିରେ ପଡ଼ି କେବେ ଘର ଛାଡ଼ିବୁନି। ଆଉ ତୃତୀୟ ଶିକ୍ଷା, ଯେତେ ଭଲ ସାଙ୍ଗ ହେଲେ ବି ତୋ ସ୍ତ୍ରୀକୁ ତା ଭରସାରେ ଛାଡ଼ି କୁଆଡ଼େ ଯିବୁନି। ଏ କଥା ଶୁଣି ରାମ କହିଲା, ବାବା, ଏ 3ଟା ଭୁଲ ମୁଁ କରିସାରିଛି। ବୁଢ଼ା କହିଲା, ଯାହା ହେବାର ଥିଲା ହୋଇଯାଇଛି, ତୁ ଘରକୁ ଯା। ହେଲେ ଘରେ ପଶିବା ପୂର୍ବରୁ ଆଗରୁ ଜଣାଇ ଯିବୁନି। ଆଉ ଘରେ ଯାହା ଦେଖିବୁ କାପୁରୁଷ ପରି ଚୁପ୍ ନ ରହି ଗୋଟେ ପୁରୁଷ ପୁଅ ପରି ନିଷ୍ପତ୍ତି ନେବୁ। ରାମ ସେଠାରୁ ବିଦାୟ ନେଇ ଯାତ୍ରା ଆରମ୍ଭ କଲା। ପ୍ରାୟ 15 ଦିନ ପରେ ତା ଗାଁରେ ଆସି ପହଞ୍ଚିଲା। ସେତେବେଳକୁ ରାତି ହୋଇଯାଇଥିଲା। ତାର ମନେ ପଡ଼ିଲା, ଆସିଲା ବେଳେ ତାକୁ ବୁଢ଼ା କହିଥିଲା ଆଗରୁ ଜଣାଇ ଘରକୁ ଯିବୁନି। ରାମନାଥ ଘରକୁ ନ ଯାଇ ବାରିପଟ ଝରକା ପାଖକୁ ଗଲା। ଦେଖିଲା ଭରତ ଓ ସୀତା ଖଟ ଉପରେ ବସିଛନ୍ତି। ସୀତା କହୁଛି, ରାମ ଚିଠି ଦେଇଛି, 2 ମାସ ପରେ ଆସିବ। ଭରତ କହିଲା, ସେଇଟା କାଇଁ ଆସୁଛି କେଜାଣି? ସୀତା କହିଲା, ମତେ ଚିନ୍ତା ହେଲାଣି, ସିଏ ଆସିଲେ ଆମେ କେମିତି ମିଳାମିଶା କରିବା? ଭରତ କହିଲା, ତାକୁ ଏମିତି ବ୍ୟବହାର ଦେଖେଇବା ଯେମିତି ସେ ଆଉ ଦିନେ ଏଠିକି ଆସିବନି, ଦରକାର ପଡ଼ିଲେ ଜୀବନରୁ ମାରିଦେବା। ଏପଟେ ରାମ ଝରକା ଆଢୁଆଳରେ ଥାଇ ସବୁ ଶୁଣୁଥିଲା। ରାଗରେ ତା ରକ୍ତ ଗରମ ହୋଇ ଯାଇଥିଲା। ସେ ବଡ଼ ପାଟିରେ କହିଲା, ତମ ଦି ଜଣଙ୍କ କଥା ମୁଁ ସବୁ ଶୁଣିଛି, ଏବେ କବାଟ ଖୋଲ। ସୀତା କବାଟ ଖୋଲି ଦେଖିଲା ତା ଦୁଆର ମୁହଁରେ ଗାଁ ଲୋକମାନେ ଜମା ହୋଇଛନ୍ତି। ରାମ ବି ସେମାନଙ୍କ ସହିତ ଅଛି। ସୀତା ଆଉ କିଛି ଉପାୟ ନ ପାଇ କାନ୍ଦିବାକୁ ଲାଗିଲା। ତା ପଛେ ପଛେ ଭରତ ଆସିଲା। ସେ କହିଲା, ମୁଁ ଭାଉଜର ଖବର ନେବାକୁ ଆସିଥିଲି। ସେତେବେଳକୁ ରାମ ଭୀଷଣ ରାଗି ଯାଇଥାଏ। ତଥାପି ତା ରାଗ ଉପରେ କାବୁ ରଖି କହିଲା, ଆଜିଠାରୁ ତୁ ସୀତାକୁ ତୋ ଘରକୁ ନେଇଯା, ମୁଁ ତାକୁ ଆଉ ରଖିବିନି। ଏ କଥା ଶୁଣି ସୀତା ଜୋରରେ କାନ୍ଦିବାକୁ ଲାଗିଲା। ଏପଟେ ଭରତ ରାଗିବାର ଅଭିନୟ କରି କହିଲା, ତୁ କହିଥିଲୁ ବୋଲି ତୋ ସ୍ତ୍ରୀର ଦେଖାଶୁଣା କରିବାକୁ ଆସୁଥିଲି, ଯଦି ମନା କରିବୁ ଆଉ ଆସିବିନି। ଗାଁ ଲୋକମାନେ କହିଲେ, ସୀତାକୁ ଭରତ ସହିତ ଛାଡ଼ିଦିଅ, ତାର ରାମ ପାଖରେ ରହିବା ଦରକାର ନାହିଁ। ଏହି ସମୟରେ ଭରତର ବାପା ମା ଆସି ପହଞ୍ଚିଲେ। ରାମନାଥ ଭରତର ବାପାଙ୍କୁ କହିଲା, ମଉସା, ତମ ପୁଅର କୀର୍ତ୍ତିକଳାପ ଶୁଣିଲେ ମୁଣ୍ଡରେ ହାତ ଦେଇ ବସିବ। ଏଠି ଲୋକହସା ହେବା ଅପେକ୍ଷା ସୀତାକୁ ବୋହୂ କରି ନେଇଯାଅ। ସୀତା ଓ ଭରତ ରାମର ଗୋଡ଼ ତଳେ ପଡ଼ିଗଲେ। ଭରତର ମା ସୀତାକୁ କହିଲା, ତୁ କାନ୍ଦେନା, ମୋ ସହିତ ଆମ ଘରକୁ ଚାଲେ, ଶୁଭ ଦିନ ଦେଖି ତୋ ବାହାଘର ଭରତ ସହିତ କରିଦେବି। ଭରତର ବାପା ମା ସେ ଦୁଇ ଜଣଙ୍କୁ ଧରି ଘରକୁ ଗଲେ। ସବୁ କାମ ସରୁ ସରୁ ରାତି ଅଧ ହୋଇଯାଇଥିଲା। ରାମ ତା ସ୍ତ୍ରୀର ବ୍ୟବହାରରେ ଭାଙ୍ଗି ପଡ଼ିଥିଲା। ତାକୁ ଭାରି ଖରାପ ଲାଗୁଥିଲା। ଗାଁରେ ରହିବାକୁ ତାର ଆଉ ଇଚ୍ଛା ନଥିଲା। 2-4 ଦିନ ଭିତରେ ଜାଗା ବାଡ଼ି ବିକ୍ରି କରି ସେ ସହର ଚାଲିଗଲା। ଯେତେବେଳେ ବୁଢ଼ା ପାଖରେ ଆସି ପହଞ୍ଚିଲା, ବୁଢ଼ା କହିଲା, ପଛ କଥା ମନେ ପକାଇ ତୁ ଆଉ ଦୁଃଖ କରନା। ଗୋଟେ ମାୟାବିନୀ ସ୍ତ୍ରୀ ଠାରୁ ତତେ ମୁକ୍ତି ମିଳିଛି, ଏ କଥା ଭାବି ଖୁସି ହ। ମୋ ଝିଅକୁ ବାହା ହେବାକୁ ଯଦି ରାଜି ହେବୁ, ତା ସହିତ ତୋ ବାହାଘର କରିଦେବି। ରାମ ବୁଢ଼ାର ଝିଅକୁ ଦେଖିଥିଲା, ତା ସହିତ ମିଶିଥିଲା, ତେଣୁ ବାହା ହେବା ପାଇଁ ରାଜି ହୋଇଗଲା। ଆଉ ଅଳ୍ପ ଦିନ ଭିତରେ ସେ ଦୁଇ ଜଣଙ୍କ ବାହାଘର ବି ଧୁମଧାମରେ ସରିଗଲା। ଏହାପରେ ରାମନାଥ ସେଠାରେ ବ୍ୟବସାୟ କରି ଖୁସିରେ ରହିବାକୁ ଲାଗିଲା।